କାହ୍ନୁ ତୁମ ଧାଇଆରେ କୋଳକୁ ମୋର।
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 ଭୁଞ୍ଜାଇ ଦେବି ରେ ବାପ ଲବଣୀ ସର।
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 ଏଇ ପଦେ କଥା ମୋର କରି ମନେ ବିଚାର।
ଏ ପଦେ କଥା ମୋର ତୋ କରେ ବିଚାର।
ପଦେ କଥା ମୋର କରି ମନେ ବିଚାର।
ଏ ପଦେ କଥା ମୋର କରି ତୋ ପାଇଁ ବିଚାର।
ଫେରିଆ ତୁମର ସୁଖୀ ଧନ।
ସୁଖୀ ଧନ ଗଲା। କାହିଁ ଯିବୁ କାହ୍ନୁ ମୋର? କାହିଁ ଯିବୁ କାହ୍ନୁ ମୋର? ତୁହି ମୋର ଗଲାର।
କଥା ମୋର କରି ମନେ ବିଚାର।
ଏ ପଦେ କଥା ମୋର କରୁ ତୋ ପାଇଁ ବିଚାର।
କଥା ମୋର କରି ମନେ ବିଚାର।
ଏ ପଦେ କଥା ମୋର କରି ତୋ ପାଇଁ ବିଚାର।
ଫେରିଆ ତୁମର ସୁଖୀ ଧନ।
ଦୁଃଖୀ ଧନ ଗଲାର। ଦୁଃଖୀ ଧନ ଗଲାର।
ବାବୁରେ, ମା ବୋଲି ତୁଇ ବୋଲେ ମୋ ପଡୁ ଜାଣି।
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 କାହିଁ ଯିବୁ ବାପ ଧନ ମୋ ପଡୁଛି ଡରି।
କାହିଁ ଯିବୁ ଦୁଃଖୀ ଧନ ମତେ ମନ ବଜାଇ।
ଦୁଃଖୀ ଧନ।
ଦୁଃଖୀ ଧନ ଗଲାର। କାହିଁ ଗଲୁ କାହ୍ନୁ ମୋର?
ଧନ।
ଧନ ଗଲାର।
ବୋଲ ବୃନ୍ଦାବନ ଲାଲ କି। ବାବୁରେ, ଭକ୍ତଟି ଆସିଲା ଆଜ୍ଞା କରାନୁ। ବୋଲେ କୃଷ୍ଣ ମହାଭାରତ ଯୋଗୀ ଭିକ୍ଷା ହେଲେ, ସେ କାଁ ହେଲେ ଭିକ୍ଷା ମାଗିଲେ ବୋଲେ ପ୍ରଶ୍ନଟେ ଆସିଲା।
ହଁ, ହଁ।
ଆର୍ ଭିକ୍ଷା ମାଗବାର ତାର ଯୁକ୍ତଟା କାଣା ଥିଲା ବୋଇଲେ?
ହଁ, ହଁ।
ତ ବାବୁରେ, ହଁ। ଶିବଙ୍କର ପାଖେ ଯେତେବେଳେ ବରଦାନ ମାଗବାର ଲାଗି ଗଲେ, ସେତେଠାନେ ବୋଇଲେ ଯେ କୃଷ୍ଣ ଭଗବାନଙ୍କର ପାଖରେ, ହଁ, ସେ କଳାଟା ନାଇନ।
ଗଲେ। ହଁ।
ସେ କଳାଟା ଯେତେବେଳେ ଭଗବାନ, ହଁ, ଶଙ୍କର ବାବା ତାହାକୁ ପ୍ରାପ୍ତ ବର ଆକାରରେ ଦେଲେ, ସେ କହିଲେ, ତମେ ଯଦି ଯୋଗୀ ଭିକ୍ଷାର୍ଥୀ ହେବା ଯାଇ ଗଲ, ବୋଲେ ତମେ ରଜା ପିଲା ହେଲେ ବି ଭିକ୍ଷା ମାଗିଲେ ଏକର ଚଲେ।
ହଁ, ହଁ। କାଁ ବୋଇଲେ? ହଁ। ନାଇଁ ଚଲେ।
ଯଦି ତମେ ଦାଣ୍ଡରେ ଭିକ୍ଷା ମାଗିକରି ଯିବ, ତାହେଲେ ଯାକ ତମେ ରାଧାଙ୍କର ପାଖକେ ତମେ ଯାଇପାରବ।
ହଁ। ହଁ, ହଁ।
ସେଟା ପୂର୍ବବର୍ତ୍ତୀ ଗୋଟେ ଅଭିଶାପ ରହିଥିଲା।
ହଁ, ହଁ।
କେନ୍ତା ରହିଥିଲା?
କେନ୍ତା ରହିଥିଲା?
ଏ ପିଲେ, ସେ ତୁକ୍ତିଟା କାଣା ଥିଲା?
କାଣା ଥିଲା?
ଥିଲା ମାନେ, ରାଧାଙ୍କର ସଙ୍ଗେ ତାର ପ୍ରେମ ଭାବଟା ଯେନ୍ ଥିଲା, କଳାଟା ଯେନ୍ ଥିଲା, ସେଟା ପାଇବାର ଲାଗି ସେ ଯୋଗୀ ଭିକ୍ଷାର୍ଥୀ ରୂପଟା ଗ୍ରହଣ କଲେ।
ହଁ। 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 ହଁ, ହଁ।
ହେଲେ ସେ ଭିକ୍ଷା ମାଗିଥିଲେ ବି ଚଲିଥିତା।
ଚଲିଥିତା।
बोलो भाई प्रेम से।
ରାଧେ ଶ୍ୟାମ।
ଟିକେ ଟିକେ ବଢ଼ାତେ ଲାଗକେ ଯିମା।
ହଁ, ହଁ।
बोलो वृंदावन बिहारी लाल की। बोल भाई प्रेम से।
ରାଧେ ଶ୍ୟାମ।
ଲାଲ।